ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତି। ଭଣ୍ଡାରୀପୋଖରୀ ବ୍ଲକର କଣ୍ଟିଘାଇ, ଧାମନଗର ବ୍ଲକର ମଲ୍ଲିମହାରା ଏବଂ ଗୌରାଙ୍ଗପୁର ପ୍ରଭାବିତ ହୋଇଛି। କେତେକ ସ୍ଥାନରେ ନଦୀବନ୍ଧ ପ୍ରଭାବିତ ହୋଇଥିବା ବେଳେ ମରାମତି କାର୍ଯ୍ୟ ଚାଲିଛି। ବାଲି ବସ୍ତା ଏବଂ ବହ୍ଲା ଦେଇ ବନ୍ଧର ସୁରକ୍ଷା କରାଯାଉଛି। ବନ୍ୟାରେ ଭଦ୍ରକ ଜିଲ୍ଲାର 4 ବ୍ଲକ ପ୍ରଭାବିତ ହୋଇଥିବା ବେଳେ ଭଣ୍ଡାରୀପୋଖରୀ ଏବଂ ଧାମନଗର ବ୍ଲକରେ ପ୍ରାୟ 17,000 ଲୋକ ପ୍ରଭାବିତ ହୋଇଛନ୍ତି। ଧାମନଗର ବ୍ଲକର ହସନାବାଦ ଏବଂ ଅର୍ଜୁନପୁର ପଞ୍ଚାୟତର ସମସ୍ତ ଅଙ୍ଗନବାଡି କେନ୍ଦ୍ର, ଅର୍ଜୁନପୁର, ହସନାବାଦ, ସୋହଡ଼ା ଏବଂ ପଧାନୀ ପଞ୍ଚାୟତର ସ୍କୁଲକୁ ଆଜି ମଧ୍ୟ ଛୁଟି ଘୋଷଣା କରାଯାଇଛି। କାରଣ ଗତକାଲିଠାରୁ 2 ଦିନ ପାଇଁ ଛୁଟି ଘୋଷଣା କରାଯାଇଥିଲା, ଯେତେବେଳେ ଉପରମୁଣ୍ଡରେ ଲଗାଣ ବର୍ଷା ଏବଂ ତା ସହିତ ବନ୍ୟା ପରିସ୍ଥିତି ବର୍ତ୍ତମାନ ଉତ୍ତର ଓଡ଼ିଶାକୁ ଉବୁଟୁବୁ କରାଉଛି। ଇଏ ସବୁକୁ ନେଇ ଭଦ୍ରକ ଜିଲ୍ଲାର ଅନେକ ସ୍କୁଲ, କଲେଜ ଏବଂ ଅଙ୍ଗନବାଡି କେନ୍ଦ୍ରକୁ ଛୁଟି ଘୋଷଣା 2 ଦିନ ପାଇଁ କରାଯାଇଥିଲା। ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତି ଏବେ ବି ଜାରି ରହିଛି, କାରଣ ବୈତରଣୀ ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ମଧ୍ୟ ପ୍ରବାହିତ ହେଉଛି। ଭଣ୍ଡାରୀପୋଖରୀ ବ୍ଲକର କଣ୍ଟିଘାଇ, ଧାମନଗର ବ୍ଲକର ମଲ୍ଲିମହାରା ଏବଂ ଗୌରାଙ୍ଗପୁର ବିଶେଷ ପ୍ରଭାବିତ ହୋଇଛି। କେତେକ ସ୍ଥାନରେ ନଦୀବନ୍ଧ ପ୍ରଭାବିତ ହୋଇଥିବା ବେଳେ ମରାମତି କାର୍ଯ୍ୟ ଜୋରସୋରରେ ଚାଲିଛି। ବାଲି ବସ୍ତା ପକାଯାଉଛି, ବହ୍ଲା ଦେଇ ବନ୍ଧର ସୁରକ୍ଷା କରାଯାଉଛି। କିନ୍ତୁ ଇଏ ସବୁ ବ୍ୟବସ୍ଥା ଆଗକୁ କେତେ ସୁରକ୍ଷା ଦେଇପାରୁଛି ସ୍ଥାନୀୟ ନଦୀକୂଳିଆବାସୀଙ୍କୁ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଆମ ସହିତ ଭଦ୍ରକରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଅଜୟ ପଣ୍ଡା। ଅଜୟ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ, ସେଠାର ସ୍ଥିତି କ'ଣ ଏବଂ ଜାଣିବା ପାଇଁ ଚାହିଁବୁ ପ୍ରଶାସନିକ କ୍ଷେତ୍ରରେ ସମସ୍ତଙ୍କ ପାଖକୁ ରିଲିଫ ସାମଗ୍ରୀ ପହଞ୍ଚି ପାରୁଛି ତ, ଗୃହପାଳିତ ପଶୁଙ୍କ ପାଇଁ ବିଶେଷ କରିବି?
ଦେଖନ୍ତୁ, ଯଦି କହିବା ଆମେ ଅଛୁ ବର୍ତ୍ତମାନ ପାୟା ସାହିରେ ଏବଂ ପାୟା ସାହିରେ ଗୋଟେ ଭିନ୍ନ ଦୃଶ୍ୟ ଆମେ ଦେଖିବାକୁ ଚାହିଁବା ଯେ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ବୈତରଣୀର ଶାଖା ନଦୀ, କାଣ୍ଡିଆ ନଦୀ କୁହାଯାଉଛି, କିନ୍ତୁ ଏଠି ଦଳ ସଫେଇ କରାଯାଉଛି। କାରଣ ଯେତେବେଳେ ପାଣି ବଢ଼ିଛି ଏବଂ ଯେଉଁ ପୋଲ ରହିଛି, ପୋଲର ଯେଉଁ ସ୍ପାନ୍ ଗୁଡ଼ିକ ରହିଛି, ସେଠି ପୁରା ପ୍ରବଳ ମାତ୍ରାରେ ଦଳ ଜମିଛି। ଏଠି ଦୁଇଟି କଥା ରହିଛି। ସ୍ଥାନୀୟ ଲୋକଙ୍କ କହିବା କଥା ଅନୁସାରେ ଯଦି ଦଳ ଜମିକି ରହିବ ତାହେଲେ ପୋଲକୁ ବିପଦ ଅଛି, ହୁଏତ ପୋଲ ଭାଙ୍ଗି ଯାଇପାରେ କିମ୍ବା ଯଦି ପାଣି ବଢ଼ିବ ସେ ଦଳ ଅନୁସାରେ ପୋଲ ଉପରେ ଯାତାୟାତ ବି କୌଣସି ପ୍ରକାର ହେଇପାରିବ ନାହିଁ। ତେଣୁକରି ଇଏ ଗୋଟେ ବର୍ତ୍ତମାନ ପ୍ରମୁଖ ମୁଖ୍ୟ ସମସ୍ୟା ରହିଛି ଏବଂ ବର୍ତ୍ତମାନ ତାକୁ ସଫେଇ କରାଯାଉଛି। ତା ଛଡ଼ା ଯେତେବେଳେ ଉପରୁ ପାଣି ଖସୁଛି, ଧୀରେ ଧୀରେ ତଳକୁ ମଧ୍ୟ ବଢ଼ୁଛି। ତେବେ ସ୍ଥାନୀୟ ଲୋକମାନେ ମଧ୍ୟ ବର୍ତ୍ତମାନ ଭରପୁର ଚେଷ୍ଟା କରୁଛନ୍ତି କେମିତି ଭାବରେ ଏକୁ ସଫା କରାଯିବ, କାରଣ ତାଙ୍କର ଯାହା ଅନୁମାନ ରହିଛି ଯେ ଏବେ ବି ଆହୁରି ପାଣି ବଢ଼ିବ, କାରଣ ଏବେ ଏପଟେ ବଢ଼ିବା ଆରମ୍ଭ ହୋଇଛି। ତେବେ ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି, ସମସ୍ତେ ପ୍ରଚେଷ୍ଟା କରୁଛନ୍ତି। ଆଜ୍ଞା, ବର୍ତ୍ତମାନ ଏଇ ଯେଉଁ ଦଳକୁ ନେଇକି ମୁଖ୍ୟ ସମସ୍ୟା କ'ଣ? ଏକୁ ଦଳକୁ ଯଦି ସଫା ନ କରାଯାଏ ଅସୁବିଧାଟା କ'ଣ ହେବ?
ଅସୁବିଧାଟା ଯେହେତୁ ଆମର ଏ ଯେଉଁ ପୋଲର ଉପରେ ପ୍ରତି ବିପଦ ଅଛି, ଆଉ ପାଣି ଜମିବା ଦ୍ୱାରା ଏଠି ପାଖରେ ଯେଉଁ ବସ୍ତି ଅଛି, ଏ ଯେଉଁ ପୋଲରେ ଆସିକି ଆମର ଯେଉଁ ରଣା ସାପ, ବଡ଼ ବଡ଼ ଅନ୍ୟାନ୍ୟ ଯେଉଁ ସବୁ ଜୀବଜନ୍ତୁ, ମାରାତ୍ମକ ଜୀବଜନ୍ତୁ ଯେଉଁମାନେ ଏଠି ରହିକି ଏଠି ଗାଁରେ ଘର ଭିତରେ ଲୋକଙ୍କର କ୍ଷତି ହେଉଛି।
କମୁଛି ଆପଣଙ୍କ?
ପାଣି ବର୍ତ୍ତମାନ ବଢୁଛି। ଏବେ ବୈତରଣୀରେ ପାଣି ବଢ଼ିବା ଦ୍ୱାରା ଏଇଟା ଆମର କଣ୍ଡିଆ ନଦୀ ତାର ଶାଖା ପାଣି ଏଇଟା ପଡ଼ିକି ବର୍ତ୍ତମାନ ଆମର ପ୍ରତ୍ୟେକ ପାଖଆଖ ଗାଁ ଯେତେ ଆମ ସାହସପୁର ଗ୍ରାମ ପଞ୍ଚାୟତର ଟୋଟାଲ ଆମ ପଞ୍ଚାୟତ ଏଫେକ୍ଟ ହେଇସାରିଛି। ବର୍ତ୍ତମାନ ପଞ୍ଚାୟତରେ ପାଣି ମାଡ଼ି ଚାଲିଛି। ଆମ ସକାଳୁ ବି ଏଇ ଯେଉଁ ଏ ଦଳ ଯିବା ପରେ ଯାଇକି ପାଟରେ ଚାଷ ଜମିରେ ପଡ଼ିବା ଦ୍ୱାରା ତାଙ୍କ ଚାଷ କ୍ଷତି ହେବାରୁ ଗୋଟେ ଚାଷୀ ଯାଇକି ସକାଳୁ ତା ଦଳ କାଢୁ କାଢୁ ତାଙ୍କୁ ରଣା ସାପ କାମୁଡ଼ି ଦେଇଛି। ସିଏ ବର୍ତ୍ତମାନ ମେଡ଼ିକାଲ, ଭଦ୍ରକ ଡିଷ୍ଟ୍ରିକ୍ଟ ମେଡ଼ିକାଲକୁ ପଠା ସରିଛି। ଆଉ
ବର୍ତ୍ତମାନ ଯଦି ଚାଷ ଜମି ଭିତରେ ଆମେ ଦେଖୁଥିଲେ ଯେ ପାଣି ପଛୁଆ ଫେରୁଛି, କ'ଣ ବର୍ତ୍ତମାନ ସ୍ଥିତି?
ସେ ଚାଷ ଜମିର ବର୍ତ୍ତମାନ ଚାଷ ହେଇପାରିବନି। ଦଳ ବର୍ତ୍ତମାନ ଦଳ ଯାଇକି ରହିଛି। ବର୍ତ୍ତମାନ ଆମେ କାଢୁ କାଢୁ ଜଣେ ଲୋକକୁ ସାପ କାମୁଡ଼ିଛି, ରଣା ସାପ। ସେ ବର୍ତ୍ତମାନ ଭଦ୍ରକ ମେଡିକାଲକୁ ଯାଇଛି। କ'ଣ ତାର ସୂଚନା ଏପର୍ଯ୍ୟନ୍ତ ଆମେ ପାଇନୁ।
ଦେଖନ୍ତୁ, ଇଏ ଯଦି କହିବା ଆମେ ଟିକେ ଦେଖିବାକୁ ଚେଷ୍ଟା କରିବା, ପୋଲର ଯେଉଁ ସ୍ପାନ୍ ଗୁଡ଼ିକ ଅଛି ବା ଯେଉଁ ପିଲାର ଗୁଡ଼ିକ କୁହାଯାଏ, ଯେକୌଣସି ପିଲର ଅଛି, ସବୁ ପିଲର ପାଖରେ ପୁରା ପୋଲର ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଯେଉଁ ଯେତେବେଳେ ପାଣି ବଢ଼ିଲା ସେଇ ଅନୁସାରେ ତ ଦଳ ଆସିଲା। ଏବଂ ଆଉ ଗୋଟେ ଦୃଶ୍ୟ ଦେଖେଇବା ଯଦି ଟିକେ ସେପଟକୁ, ଯେ ସେପଟେ ଯେଉଁ ଘର ଗୁଡ଼ିକ ଅଛି ସେଠି ମଧ୍ୟ ବାଉଁଶର ଯେଉଁ ବାଉଁଶ ପାଇଲିଂ ଦିଆଯାଇଛି, କାରଣ ପାଣି ଯଦି ବଢ଼ିବ ତ ନିଶ୍ଚିତ ଭାବରେ ଆମେ ଆଉ ଟିକେ ସେପଟେ ଦୃଶ୍ୟ ଦେଖିବାକୁ ଚେଷ୍ଟା କରିବା ଯେ ଯେଉଁଭଳି ଭାବରେ ଏ ଜାଗାରୁ ଯେଉଁ ଘର ଗୁଡ଼ିକ ଅଛି, ଦେଖୁଥିବେ ଯେ ଘରର ବାଡ଼ିକୁ ସମ୍ପୂର୍ଣ୍ଣ ଭାବରେ ପାଣି ଛୁଇଁ ସାରିଲାଣି, ମାନେ ପାଣି ଛୁଇଁଲାଣି। ତେଣୁ ଏଠିକା ଲୋକଙ୍କ କହିବା କଥା ହୁଏତ ପାଣି ତ ନିଶ୍ଚିତ ଭାବରେ ଏଠି ବଢିବ।
ଅଜୟ, ନିହାତି ଭାବରେ ଆମେ କହିବା ଯେ ଗତକାଲି ଯେତେବେଳେ କୁହାଯାଇଥିଲା ଯେ ଅପରାହ୍ନ ପରଠାରୁ ବୈତରଣୀ ନଦୀର ଜଳସ୍ତର ଧୀରେ ଧୀରେ କମୁଛି, କିନ୍ତୁ ଆଜି ପୁଣି ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଜଳସ୍ତର ଆଜି ସକାଳୁ ପୁଣି ବଢ଼ିବା ଆରମ୍ଭ ହୋଇଛି ଏବଂ ବିଭିନ୍ନ ସ୍ଥାନରେ ବନ୍ୟା ପାଣି ପ୍ରବେଶ କରୁଛି। ଏବଂ ଆପଣ ବର୍ତ୍ତମାନ ଯେଉଁ ସ୍ଥାନରେ ରହିଥିଲେ ସେଠାରେ ଦଳ ସଫା କରାଯାଉଛି ବ୍ରିଜ ପାଖରୁ, ବ୍ରିଜ ଭାଙ୍ଗିବାର ବିପଦ ରହୁଥାଏ, ତେଣୁ ଇଏ ସବୁକୁ ନେଇ ଦଳ ସଫା କାର୍ଯ୍ୟ ବର୍ତ୍ତମାନ କରୁଛନ୍ତି। ତାଙ୍କ ପାର୍ଶ୍ୱବର୍ତ୍ତୀ ଗାଁ ଗୁଡ଼ିକ ଯେଭଳି ବନ୍ୟା ଦ୍ୱାରା ଅଧିକ ପ୍ରଭାବିତ ନ ହେବେ ଏବଂ ସାପ ଭୟ ଗୋଟେ ପ୍ରକାର, ସାପ କାମୁଡ଼ାରେ ସେଠାରେ ଜଣେ ବ୍ୟକ୍ତି ମଧ୍ୟ ଗୁରୁତର ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଅଜୟ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।